ସମୟରେ ନେଟୱର୍କ ଦାବି ନେଇକରି କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ପଞ୍ଚାୟତବାସୀ ଆଜି ଆସିକରି ରାଜରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ମୌଳିକ ଦାବି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ପ୍ରମୁଖ ଦାବି ହେଉଛି ସେମାନଙ୍କର ନେଟୱର୍କ ସମସ୍ୟା। ଯେ ଜିଓ ହେଉ କିମ୍ବା BSNL ହେଉ, ଯେକୌଣସି ନେଟୱର୍କ, ଯାହାକି ଆଉ ଆଧୁନିକ ଯୁଗରେ ନେଟୱର୍କ ଏଭଳି ଏକ ଅଭ୍ୟସ୍ତ କଲାଣି, ବିଭିନ୍ନ ସମୟରେ ସହାୟକ ହେଉଛି। କେବଳ ଜନସାଧାରଣ ନୁହଁ, ଏଠି ସରକାରୀ କର୍ମଚାରୀଙ୍କୁ ମଧ୍ୟ ନେଟୱର୍କ ଦରକାର। ସେମାନଙ୍କର ସୁବିଧା ସହଯୋଗ ନିମନ୍ତେ ସରକାର ନେଟୱାର୍କର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁ ବର୍ଷ ଧରିକି ଏମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ଏମାନେ ନିର୍ଯାତିତ ହେଉଛନ୍ତି। ଯାହାର ପ୍ରତିବାଦର ସ୍ୱରୂପେ ଏହି ନିର୍ବାଚନ ସମୟରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଆଶା ରହିଛି, ସେମାନଙ୍କର ଭରସା ରହିଛି ଯେ ଏବେ ଏଭଳି ଆନ୍ଦୋଳନ କଲେ ହୁଏତ ସେମାନଙ୍କର ଗୁହାରି ସରକାର ଶୁଣିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସକାଳ 6ରୁ ଦିନ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ଧରିକି କୋଟଗଡ଼ ବନ୍ଦ ଡାକରା ଦେଇଛନ୍ତି ଏବଂ ଏହି ବନ୍ଦ ଡାକରା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କର ଦେଖା ମଧ୍ୟ ମିଳିନାହିଁ। ଆମେ ସିଧାସଳଖ ଆମ ଗହଣରେ ଅଛନ୍ତି କିଛି ମହିଳା ମା ମାନେ ଅଛନ୍ତି, ସେମାନଙ୍କ ଠାରୁ ପଚାରିବା କ'ଣ ରହିଛି, ଆଜି କାହିଁକି ଏଠି ବସିଛନ୍ତି, କ'ଣ ତମର ଦାବି ମା?
ଆମର ନେଟୱର୍କ ଦାବି। ନେଟୱର୍କ ଟୋଟାଲି ଆମକୁ କାହିଁକି ଛାଡୁନାହାନ୍ତି ଆଜ୍ଞା? ସେ ନେଟୱର୍କ ପାଇଁ ଆକାର ଆମର ଦାବି। ତାପରେ ଆମର ପାଣି ନାହିଁ, ପାଣି ନାହିଁ, ପାଣି ପାଇଁ ବି ଦାବି, ଆଉ ଆମର ମେଡିକାଲ ପାଇଁ ବି ଦାବି।
ଆଚ୍ଛା, ଓରା ପଞ୍ଚାୟତରେ
ଓରା ପଞ୍ଚାୟତରେ କୋଉଟା ଆମର ଦାବି ନାହିଁ, ଏତିକି ଆମର ଦାବି। ପାଣି ପାଇଁ କଟକରୁ ଆଇଲେ ଏକା ଫୋନ ପାଉଛୁ, ନହେଲେ କୁଆଡେ ଗଲେ ଫୋନ ପାଉନାହିଁ। ସେଥିପାଇଁ ଆମର ନେଟୱର୍କ ଦାବି ମେନ୍ ହେଲା ନେଟୱର୍କ, ପାଣି ମେନ୍ ହେଲା, ତାପରେ ଆଉ ମେଡିକାଲ ମେନ୍।
ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ମା ଜଣେ ପ୍ରତିକ୍ରିୟା ରଖୁଥିଲେ। ଆମେ ସିଧାସଳଖ ପୁଣି ବସିଛନ୍ତି, ଶତାଧିକ ଲୋକ ଏଠି ବସିଛନ୍ତି। ଆମେ ସିଧାସଳଖ ସେମାନଙ୍କ ନିକଟକୁ ଯିବା, ସେମାନଙ୍କୁ ପଚାରିବା ତ କ'ଣ ସେମାନଙ୍କର ଦାବି ରହିଛି ଏବଂ ସେମାନଙ୍କର କ'ଣ ବିଶ୍ୱାସ ରହିଛି, କିଭଳି ଭରସା ରହିଛି, ଆଉ କିଭଳି ଭାବେ ସେମାନେ ଆଉ ଏ ଆଜିର ଦାବିକୁ ଉପସ୍ଥାପନ କରୁଛନ୍ତି। ଆଉ କ'ଣ କହିବେ ଆପଣଙ୍କୁ ଯେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଆଉ କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି?
ଆମର ଉଦ୍ଦେଶ୍ୟ ଏଠି ରାଜରାସ୍ତା ଓହ୍ଲାଇବାଟା ମେନ୍ କରି ଆମର ନେଟୱାର୍କ ନଥିଲେ କୌଣସି ଜିନିଷ କରିହେବ ନାହିଁ। ଯାହାର ଫଳରେ ଆମର ଘାଟିର ଗୋଟେ ପଞ୍ଚାୟତ ଏଇଟା ଓହ୍ଲେଇନୁ, ଆମେ 5 6ଟି ପଞ୍ଚାୟତ ଆସିକି ଏଠି ରାଜରାସ୍ତା ଓହ୍ଲାଇବା ପାଇଁ ପ୍ରସ୍ତୁତ ବି ହେଇଛୁ। ତ ଆଜକୁ 2 ବର୍ଷ ହେବ ଆମର ନେଟୱାର୍କ ହେଇଛି। ତ ଏଇଟା ସରକାର ପ୍ରତିଶ୍ରୁତି ଦେଇକି ସେମାନେ କଲେ, କଲା ପରେ ଏଇଟା କାହିଁକି 2 ବର୍ଷ ପର୍ଯ୍ୟନ୍ତ ହେଲାଣି, କାହିଁକି ସେମାନେ ଛାଡ଼ି ନାହାନ୍ତି? ତ ଆମେ କଲେକ୍ଟର ଲେଖି ଦେଇଛୁ, MP ଲେଖି ଦେଇଛୁ, BDO ଲେଖି ଦେଇଛୁ, ତଥାପି ତହସିଲଦାର ବି ଆମେ ଲେଖିଛୁ, ବାରମ୍ବାର ଦୁଇଥର ତାଙ୍କୁ ଅଭିଯୋଗ କରିଛୁ, ତଥାପି ସେମାନେ ହଁ ଦେଖିବା ହଁ ଦେଖିବା କହିକି ସମୟ ସୀମା ଦେଇ ଦେଇ ସେମାନେ ଗଡ଼ି ଚାଲିଛନ୍ତି। ତ ଉଦ୍ଦେଶ୍ୟ କ'ଣ ରହିଲା ଏଠି, କାହିଁକି ଛାଡ଼ୁନାହାନ୍ତି? ତ ଆମ ଘାଟିର ଲୋକମାନେ ଆଉ ଘାଟିର ଗ୍ରାମବାସୀ ଯାକ ସମସ୍ତେ ଆଉ ଶିକ୍ଷିତ ପିଲାମାନେ ବେକାର ହେଇକି ଅଛନ୍ତି। ସେମାନେ କୌଣସି ଆଉ ନେଟ୍ରେ ବାହାରିଲେ ଆଉ ସେମାନଙ୍କ ଚାକିରି କୌଣସି ବାହାରିବାଟା ପଦ ପୋଷ୍ଟ ବାହାରିବାଟା ସେମାନେ ଜାଣିପାରୁନାହାନ୍ତି, ଯାହାର ଫଳରେ ନେଟୱାର୍କ ନ ହେବା ଯୋଗୁଁ। ତ ନେଟୱାର୍କ ଯଦି ହେଇଥାନ୍ତା ଆଉ ଶିକ୍ଷିତ ପିଲାମାନେ ଏ ପ୍ରକାର ବେକାର ହେଇକି ରହିନଥାନ୍ତେ। ସେମାନେ ଯେକୌଣସି ପୋଷ୍ଟ ପକେଇକି ସେମାନେ ଆରେଞ୍ଜମେଣ୍ଟ ହେଇକି ସେମାନେ ଉପଯୁକ୍ତ ଭାବରେ ସେମାନେ କାର୍ଯ୍ୟକାରୀ କରିପାରିଥାନ୍ତେ।
ସିଧାସଳଖ ଶୁଣୁଥିଲେ କିଭଳି ଓରା ପଞ୍ଚାୟତରେ ଆପଣମାନେ ଜାଣୁଛନ୍ତି ଦଳିତ ଅଛନ୍ତି, ଆଦିବାସୀ ଅଛନ୍ତି ଏବଂ ଯେଉଁମାନେ ସଂରକ୍ଷଣ ମଧ୍ୟରେ ମଧ୍ୟ ଆସୁଛନ୍ତି, ସରକାରୀ ସଂରକ୍ଷଣ ବ୍ୟବସ୍ଥା ମଧ୍ୟରେ ଆସୁଛନ୍ତି, କିନ୍ତୁ ସେମାନେ ପାଠଶାଠ ପଢ଼ିକିରି ଅଛନ୍ତି, ତଥାପି ସେମାନେ ନେଟୱାର୍କ ନଥିବା କାରଣରୁ କୌଣସି ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ସେମାନଙ୍କର ଅଭିଯୋଗ। ଆମେ ସିଧାସଳଖ ପୁଣି ପଚାରିବା ଭାଇଙ୍କୁ, କ'ଣ କହିବେ, ନେଟୱାର୍କ ସମସ୍ୟା ଆପଣଙ୍କର ଓରାରେ କେତେ ଦିନ ଧରିକି ରହିଛି ଆଉ ଆପଣ କେତେ ଥର ଦାବି କରିଛନ୍ତି, ଦାବି ନ ଶୁଣିବାର ସରକାରଙ୍କୁ ଏଇ ଯେଉଁ ନିର୍ବାଚନୀ ସମୟରେ ଯେଉଁ ଏବେ ବର୍ତ୍ତମାନ ଦାବି କରୁଛନ୍ତି, ତାର କ'ଣ ପ୍ରଭାବ ରହିବ?
ଦେଖନ୍ତୁ ଆଜ୍ଞା, ଭାରତ ବର୍ତ୍ତମାନ 75 ବର୍ଷର ସ୍ୱାଧୀନତା ପାଳନ କରିସାରିଲା, ଚନ୍ଦ୍ରରେ ପହଞ୍ଚି ସାରିଲା। ତଥାପି ଅତି ଦୁଃଖର ବିଷୟ, ଆମେ ନେଟୱାର୍କ ପାଇବା ପାଇଁ ସଂଘର୍ଷ କରୁଛୁ। ଆମ ଅଞ୍ଚଳ ହେଉଛି ସାଧାରଣତଃ ଗରିବ ଅଞ୍ଚଳ, ସମସ୍ତେ ଦାଦନ ଖଟିବାକୁ ଯାଆନ୍ତି ଆଉ ପରିବାର ପୋଷଣ କରନ୍ତି। ସମସ୍ତେ କାମ କରି ଯାଇଥିବେ, ସେଇଠି କିଏ କ'ଣ ହେଲା କିଛି ହେଲା ଘର ଲୋକ ନ ଜାଣିକି ବହୁତ କଷ୍ଟରେ ଚଳୁଛନ୍ତି। ନେଟୱାର୍କ ପାଇବା ପାଇଁ 22 କିଲୋମିଟର ଆସିକି ଫୋନରେ କଥା ହେଉଛନ୍ତି ନିଜ ସମ୍ପର୍କ। ସରକାର ଆମ୍ବୁଲାନ୍ସ କରିଛନ୍ତି, ଆମେ ଆମ୍ବୁଲାନ୍ସରୁ ବଞ୍ଚିତ ଯେହେତୁ ନେଟୱାର୍କ ନାହିଁ। ଆମେ ବହୁତ ଚେଷ୍ଟା କରିଛୁ, ସରପଞ୍ଚଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ, MP, ML ସମସ୍ତଙ୍କୁ ଆମେ ଦାବି ଜଣେଇଛୁ, ବାରମ୍ବାର ଜଣେଇଛୁ, ତଥାପି ଆମ ଦାବିକୁ କିଏ ଶୁଣି ନାହାନ୍ତି। ବାଧ୍ୟ ହୋଇ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଏ ଦାବି ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଆମେ ସଂଘର୍ଷ ଜାରି ରଖିବୁ।
ଆଚ୍ଛା, ଏଇ ନିର୍ବାଚନୀ ସମୟରେ ଆପଣ ଯେହେତୁ ଧାରଣାରେ ବସିଛନ୍ତି, ତ ୟାର କ'ଣ ପ୍ରଭାବ ପଡ଼ିବ ଏବଂ କାହାକୁ ଦୋଷ ଦେବେ ଆପଣ ଯେ ଏଇ ଯେଉଁ ନେଟୱାର୍କ ହେଇନାହିଁ, ଏଇ ଯେଉଁ ଅବହେଳା ପ୍ରଦର୍ଶନ କରେ, କାହାକୁ ଆପଣ ଦୋଷ ଦେବେ?
ଦେଖନ୍ତୁ, ଆମେ ତ ଦୋଷ ବୋଲେ ସରକାର କେଉଁ ଦେବୁ? ସରକାର ଏତେ ଏତେ ଆମେ ଚେଷ୍ଟା କଲା ସତ୍ତ୍ୱେ ବାରମ୍ବାର ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ, ଜିଲ୍ଲାପାଳଙ୍କ ପାଖକୁ କିଛି ନହେଲେ ଅତି କମରେ 5-6 ଥର ଯାଇଛୁ, MP ML ପାଖକୁ ଯାଇଛୁ, ବିଡ଼ିଓଙ୍କୁ ତ ଛାଡ଼ ଅନର୍ଗଳ ଥର ଆମେ ଜଣେଇଛୁ, ତଥାପି ଆମ ଦାବି ସେମାନେ ଶୁଣି ନାହାନ୍ତି। ପ୍ରଶାସନକୁ ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମକୁ ଅଣଦେଖା କରାଯାଉଛି। ଆମେ ଭାରତର ନାଗରିକ ଭାବରେ ଆମର ମଧ୍ୟ ଅଧିକାର ଅଛି, ଏ ମୌଳିକ ଅଧିକାର ଆମେ ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଦାବିକୁ ସେମାନେ ଅବଜ୍ଞା କରିଚାଲିଛନ୍ତି। ଆମେ ଏଇ ଲଢ଼େଇ ଜାରି ରଖିବୁ।
ନିଶ୍ଚିତ ଭାବେ ଯେହେତୁ ଆପଣଙ୍କର ମଧ୍ୟ ଗୋଟେ ଆଉ ଏଇ ଯୋଉ ନିର୍ବାଚନୀ ସମୟରେ ଯଦି ସରକାର ନ ଶୁଣନ୍ତି, ତେବେ ଏଇ ଧାରଣା ବା ସତ୍ତ୍ୱେ ଆପଣଙ୍କର ବିଶ୍ୱାସ ଅଛି ଧାରଣାରେ ସରକାର ଶୁଣିବେ ବୋଲିକି?
ଯଦି ଏଇ ଆମର ଦାବି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ମଧ୍ୟ ବର୍ଜନ କରିବୁ। ଏମିତିକି ସେଇ ଅଞ୍ଚଳରେ 5-6ଟା ପଞ୍ଚାୟତ ଅଛି, ଆମେ କୌଣସି ପୋଲିଂ ଗାଡ଼ିକୁ ପଶାଇବାକୁ ଦେବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ସମର୍ଥନ ମଧ୍ୟ ରହିଛି ଲୋକମାନଙ୍କର, ସେଥିପାଇଁ ସେମାନେ କରତାଳି ମାଧ୍ୟମରେ ଏ ନିଷ୍ପତ୍ତିକୁ ସମର୍ଥନ ଦେଇଛନ୍ତି। ଆମେ ପୁଣି ଜଣେ ବରିଷ୍ଠ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, କେତେ ଦିନ ଧରିକି ଆପଣ ଏମିତି ହଇରାଣ ହେଉଛନ୍ତି, ନେଟୱାର୍କ ବସି ପାରିନାହିଁ, ଟାୱାର ହେଇଛି କି ଆପଣଙ୍କ ଗାଁରେ?
ହେଇଛି।
ଆଜ୍ଞା, ନେଟୱାର୍କ ବସିଛି, ନେଟୱାର୍କ ବସିକିରି ବର୍ଷେ ପ୍ଲସ୍ ହେଇଗଲାଣି,
2 ବର୍ଷ।
2 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଛଡ଼ା ହଉନାହିଁ। ବହୁତ ଥର ଚେଷ୍ଟା କରିଦେଖିଲୁ, କଲେକ୍ଟର ନିଜେ ମଧ୍ୟ ଦେଖିକିରି ଦେଇଥିଲେ 2018 ମସିହାରେ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ଇଏ କାର୍ଯ୍ୟକାରୀ ହେଲା ନାହିଁ ବୋଲି ଜଣେଇଲେ। ତାପରେ ରାଜରାସ୍ତାରେ ଓହ୍ଲେଇଲୁ, ବ୍ଲକକୁ ତାଲା ପକେଇଲୁ। ଯଦି ଆମର କାର୍ଯ୍ୟକାରୀ ଯଦି ନ ପୂର୍ଣ୍ଣ ହେବ, ଆମ ଘାଟି ଅଞ୍ଚଳରେ ଯାହା 6-7ଟା ପଞ୍ଚାୟତ ଅଛି, ସେତିକି ପଞ୍ଚାୟତରେ ଭୋଟ ବର୍ଜନ କରିବାଟା କମ୍ପଲସରି କରିବୁ।
ସେଇ 6-7ଟା ପଞ୍ଚାୟତ ଯାକରେ ନେଟୱାର୍କ ନାହିଁ?
ନାଇଁ, କୋଉଠି ବି ନାହିଁ, ନେଟୱାର୍କ ନାହିଁ।
ଓରା ପଞ୍ଚାୟତ ଗୋଟେ ଏମିତି ଛୋଟ ପଞ୍ଚାୟତଟା, 10ଟା ପଞ୍ଚାୟତର ମାନେ ମଝି ସେଣ୍ଟରଟା ହେଉଛି। କୋଟଗଡ଼ ଠାରୁ ଓରା ପଞ୍ଚାୟତଟା ହେଉଛି 10ଟା ପଞ୍ଚାୟତର ମଝି ସେଣ୍ଟରଟା, କିନ୍ତୁ କୋଟଗଡ଼ ପଞ୍ଚାୟତ 5ଟା ପଞ୍ଚାୟତର, ଆମ ଓରା ପଞ୍ଚାୟତଟା ହେଉଛି 10ଟା ପଞ୍ଚାୟତର ମଝି ସେଣ୍ଟର। ସେଇ ମଝି ସେଣ୍ଟରରେ କୌଣସି ପ୍ରକାର ଅନ୍ଧାର ତଳେ ଦୀପ ଭଳିଆ ଆମେ ଅଛୁ। ତେଣୁ ଆମେ ସେ 10 ଗୋଟି ପଞ୍ଚାୟତର ଲୋକ, ଯଦି ଆମର ଦାବି ଯଦି ନ ପୂର୍ଣ୍ଣ ହେଲା, ଭୋଟ ବର୍ଜନ କରିବାଟା କମ୍ପଲସରି କରିବୁ, ଏଥିରେ ଆଉ ସନ୍ଦେହ କିଛି ନାହିଁ।
ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହୁଛନ୍ତି। ଖରାରେ ଲୋକମାନେ ବସିଛନ୍ତି, ଶତାଧିକ ଲୋକ ଏଠି ବସିଛନ୍ତି, ସେମାନଙ୍କର ସମର୍ଥନ ରହିଛି, କିନ୍ତୁ ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଏମାନଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ ତେଣୁ ଆମେ ସିଧାସଳଖ ପଚାରିବା, ଭାଇ ଅଛନ୍ତି ଯେ ଆପଣ କେତେବେଳେ ପର୍ଯ୍ୟନ୍ତ ଏଠି ବସିବେ ଆଉ କେମିତି ଧାରଣା ଦେଇଛନ୍ତି?
ଆଜି 6ଠୁ ଆଉ ରାତି 6ଟା ପର୍ଯ୍ୟନ୍ତ ଆମେ ବସିବା ପାଇଁ ଅପେକ୍ଷାରେ ଅଛୁ ଆଜ୍ଞା। ଆମର ଦାବି କାହିଁକି ସରକାର ଶୁଣୁନାହାନ୍ତି? ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଆଜି ବସି ରହିବୁ। ଆଉ ଯଦି ଏ ଦାବି ଯଦି ପୂର୍ଣ୍ଣ ହେବ ନାହିଁ, ଆମେ ପୁଲିଂ ଗାଡ଼ିକୁ କାହାକୁ ଛାଡ଼ିବ ନା। ଆମର 10ଟା ପଞ୍ଚାୟତର ଆଉ ଗାଡ଼ି ଗୋଟେ ମଧ୍ୟ ଛାଡ଼ବାର ନାହିଁ, ଏତିକି ଆମେ କହିବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ସେମାନଙ୍କର ଜନ ଅସନ୍ତୋଷ ସେମାନଙ୍କର ପ୍ରକାଶ କରୁଛନ୍ତି। ସେମାନେ ସିଧାସଳଖ ପ୍ରଶାସନିକ ଅଧିକାରୀ, କନ୍ଧମାଳ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ଚରମ ବାଣୀ ଶୁଣାଉଛନ୍ତି ଯେ ଯଦି ଏଠି ଆମକୁ ନେଟୱାର୍କର ସୁବିଧା ଇଲେକ୍ସନ ପୂର୍ବରୁ ଦିଆଯିବ ନାହିଁ, ଭୋଟ ଗ୍ରହଣ ପୂର୍ବରୁ, କିମ୍ବା ଅନ୍ୟ ସମସ୍ତ ଯେଉଁ ମୌଳିକ ସମସ୍ୟା ରହିଛି, ପାନୀୟ ଜଳ ହେଉ କିମ୍ବା ନେଟୱାର୍କ ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଏ ସମସ୍ୟାର ଯଦି ସମାଧାନ କରାଯିବ ନାହିଁ, ତେବେ ଆମେ କୌଣସି ପୁଲିଂ ଗାଡ଼ିକୁ ଭିତରେ ପଶାଇ ଦେବୁ ନାହିଁ କିମ୍ବା ଭୋଟ ବର୍ଜନ କରିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେଣୁ ବଡ଼ ଖବର ଜରିଆରେ ଏଇ କୋଟଗଡ଼ ଏଇ ଧାରଣା ପରିସରରୁ ଆମେ ନିବେଦନ ରଖୁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ନିକଟରେ ନିବେଦନ ରଖୁଛୁ, ଆଉ ସେମାନେ ଯଥାଶୀଘ୍ର ଏମାନଙ୍କର ସମସ୍ୟାର ସମାଧାନ କରିବେ ଏବଂ ଆମେ ନିଶ୍ଚିତ ଭାବେ ସେ ଏହି ସମାଧାନର ବାର୍ତ୍ତା ମଧ୍ୟ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବୁ। କୋଟଗଡ଼ ଧାରଣା ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।